2023 ମସିହା ଫେବୃଆରୀ ମାସର ବିଛା ରାଶିର ଫଳାଫଳ କହିବାକୁ ଯାଉଛି। ବିଛା ରାଶି ରାଶିଚକ୍ରର ଅଷ୍ଟମ ରାଶି। ଏହି ରାଶିର ଅଧିପତି ମଙ୍ଗଳ ଗ୍ରହ। ତାମ୍ରବର୍ଣ୍ଣ ରଙ୍ଗ, ବ୍ରାହ୍ମଣ ଜାତି। ଏହା ଏକ ସ୍ଥିର ଜଳରାଶି। ଦଳପୂର୍ଣ୍ଣ ପୋଖରୀ, ଯେଉଁ ପାଣିକୁ କେହି ବ୍ୟବହାର କରନ୍ତି ନାହିଁ, ସେହି ପୋଖରୀ ଏହାର ସନ୍ତକ। ତମ ଗୁଣ ରାଶି ହୋଇଥିବାରୁ ସର୍ବଦା କ୍ଷଣକୋପ ପ୍ରକାଶ କରନ୍ତି। ରାଶିର ଦିଗ ଉତ୍ତର ଦିଗ। ଏହି ବିଛା ରାଶି ଦିନରେ ବଳବାନ। ଏମାନଙ୍କର ସାଧାରଣତଃ କଫ ରୋଗ ଓ ଥଣ୍ଡା ରୋଗରେ ପୀଡ଼ିତ ହୁଅନ୍ତି। ଏମାନେ ଲିଙ୍ଗଗତ ରୋଗରେ ପୀଡ଼ିତ ହୁଅନ୍ତି। ବିଛା ଏକ କୀଟ ହୋଇଥିବାରୁ ଏହି ରାଶିର ପ୍ରକୃତି କୀଟ ସଦୃଶ୍ୟ, ଅର୍ଥାତ୍ କୀଟଟିଏ ଯେପରି କିଛି ଜାଣେ ନାହିଁ, ଏମାନେ ସେହିପରି ସରଳ ଥାଆନ୍ତି। ଏମାନେ ରାଗିଗଲେ କାହାରି ନୁହନ୍ତି। ଏମାନେ ସର୍ବଦା ପର ଉପକାରୀ, ଜୀବନ ଦେଇ ଅନ୍ୟକୁ ଭଲ ପାଇଥାନ୍ତି। ନିଜର ସର୍ବସ୍ୱ ଦେଇ ତାଙ୍କର ମନ ଖୁସି ରଖନ୍ତି ଓ ନିଜେ ଆନନ୍ଦ ପାଇଥାନ୍ତି। ଯାହା ପ୍ରତି ଥରେ ଘୃଣା ଭାବ ଆସେ, ତାକୁ ଜୀବନରୁ ବାଦ କରିଦିଅନ୍ତି। ଏମାନଙ୍କର ଶୁଭ ଅଙ୍କ 3। ଖଇର ରଙ୍ଗର ପୋଷାକ ଶୁଭ ହୁଏ। ଏମାନେ ତରଳ ଖାଦ୍ୟ ବେଶୀ ପସନ୍ଦ କରନ୍ତି। ବ୍ୟବସାୟରେ ଅଧିକ ମନ ବଳାଇଥାନ୍ତି। ପୂଜା ପାଠରେ ଅଧିକ ବିଶ୍ୱାସ ଥାଏ। ଏମାନେ ପ୍ରାୟତଃ ଅନ୍ୟକୁ ନକଲ କରିଥାନ୍ତି। ଏମାନେ ଧନ ସଞ୍ଚୟ କରିପାରନ୍ତି ନାହିଁ। ଶତ୍ରୁକୁ ସାମନା ପଟରୁ ଭୟ କରନ୍ତି, କିନ୍ତୁ ଗୁପ୍ତ ମନ୍ତ୍ରଣା କରି ଶତ୍ରୁକୁ ପରାସ୍ତ କରନ୍ତି। ଯାନବାହନ ଏମାନଙ୍କର କଫି ରଙ୍ଗର ହେଲେ ଭଲ ଲାଭ ହୁଏ। ଏବେ କହିବା 2023 ମସିହା ଫେବୃଆରୀ ମାସରେ ବିଛା ରାଶିର କେଉଁ ଗ୍ରହ କେଉଁ ଫଳ ଦେଉଛନ୍ତି। ବିଛା ରାଶି ସକାଶେ ଫେବୃଆରୀ ମାସର 12 ତାରିଖ ସୁଦ୍ଧା ରବି ତୃତୀୟରେ ରହି 13 ତାରିଖ ଠାରୁ ଚତୁର୍ଥରେ ପ୍ରବେଶ କରିବେ। ତୃତୀୟ ରବି ମାସର ପ୍ରଥମ ସପ୍ତାହଟି ଖୁବ୍ ଭଲରେ କଟିବ। ବ୍ୟବସାୟ ପୂର୍ବ ପରି ଚାଲିବ। ବିଭିନ୍ନ ଦିଗରୁ ଆୟ ବୃଦ୍ଧି ହେବ। ନିଜର ସ୍ୱାଧୀନତା ବୃଦ୍ଧି ହେବ। ଶତ୍ରୁମାନେ ହ୍ରାସ ହେବେ। ମାନସିକ ଶାନ୍ତି ମିଳିବ। ପାଖ ପଡ଼ୋଶୀମାନେ ଆପଣଙ୍କୁ ସହଯୋଗର ହାତ ବଢ଼ାଇ ଦେବେ। ଆପଣ କରୁଥିବା କାର୍ଯ୍ୟରେ ପଦୋନ୍ନତି ହେବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ମାସର 13 ତାରିଖ ଠାରୁ ଅତି ଅଶୁଭ ଫଳ ମିଳିବ। ପରିବାର ମଧ୍ୟରେ ବହୁ ଅଶାନ୍ତି ଘଟିବ। ବନ୍ଧୁ ବିରୋଧ ଘଟିବ। ବିଶେଷ କରି ମାଙ୍କ ସହିତ ମନାନ୍ତର ଓ ମତାନ୍ତର ହୋଇପାରେ। ବିବାହିତ ବ୍ୟକ୍ତିଙ୍କ ପକ୍ଷେ ଯୌନ ସୁଖରେ ବାଧା ଆସିବ। ମଙ୍ଗଳ ମହାଗ୍ରହ ବିଛା ରାଶି ସକାଶେ ଫେବୃଆରୀ ମାସଟି ସାରା ସପ୍ତମରେ ରହି ଅଶୁଭ କର୍ମମାନ କରାଇବ। ବହୁ ଅର୍ଥ ନଷ୍ଟ ହେବାର ଅଛି। ସୁଖ ନଷ୍ଟ ହୋଇ ଦୁଃଖରେ ପରିଣତ ହେବ। ପୁରୁଷ ବ୍ୟକ୍ତିଙ୍କ ପକ୍ଷେ ଅନ୍ୟ କୌଣସି ନାରୀ ସହ କଳହ ହେଉଥିବା ସ୍ଥଳେ ନାରୀ ବ୍ୟକ୍ତି କୌଣସି ପୁରୁଷର କୁମନ୍ତ୍ରଣାରେ ପଡ଼ି ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ହେବେ। ମାଲି ମୋକଦ୍ଦମାରେ ପଡ଼ିପାରନ୍ତି। ନିଜର କର୍ମ ଓ ଜମି ଜମାରେ ପ୍ରଭୂତ ପରିମାଣରେ ଗଣ୍ଡଗୋଳ ହେବ। ଏଥିରୁ ମୁକ୍ତି ପାଇବା ନିମିତ୍ତ ଯଜ୍ଞାନୁଷ୍ଠାନ କରି ଗୁରୁଙ୍କ ଦ୍ୱାରା ସର୍ବକାର୍ଯ୍ୟ କରାଇ ନିଅନ୍ତୁ। ବୁଧ ମହାଗ୍ରହ ଏହି ମାସରେ 6 ତାରିଖ ଠାରୁ ଅଶୁଭ ଫଳ ପ୍ରଦାନ କରିବେ। ଶତ୍ରୁମାନେ ଚତୁର୍ଦିଗରୁ ଘେରି ରହିବେ। ଭାଇ ଭଉଣୀଙ୍କ ମଧ୍ୟରେ କଳହ ସୃଷ୍ଟି ହେବ। କୌଣସି ଠାରେ ଅଜ୍ଞାନତା ପ୍ରକାଶ ହେବ। ପାରିବାରିକ ସୁଖ ହ୍ରାସ ହେବ। ଏ ମାସରେ ଦାନ ଧର୍ମ କରନ୍ତୁ। ଛୋଟ ପିଲାମାନଙ୍କୁ ମିଠାଇ ବାଣ୍ଟନ୍ତୁ। ସବୁଜ ବର୍ଣ୍ଣର ପୋଷାକ 12 ବର୍ଷରୁ କମ୍ କନ୍ୟା ସନ୍ତାନକୁ ଦାନ କରନ୍ତୁ। ବୃହସ୍ପତି ମହାଗ୍ରହ ଫେବୃଆରୀ ମାସରେ ପଞ୍ଚମରେ ଅବସ୍ଥାନ କରିଛନ୍ତି। ପଞ୍ଚମ ବୃହସ୍ପତି ସର୍ବଦା ଶୁଭ ଫଳଦାୟୀ, ରାଜ ସମ୍ମାନ ପ୍ରାପ୍ତି ହେବା କଥା, ସମସ୍ତ ଦିଗରୁ ଶୁଭ ଫଳ ମିଳିବାର କଥା। କିନ୍ତୁ ଶନି 14 ତାରିଖ ଠାରୁ ରବି, ଶୁକ୍ର ଓ ବୁଧ ଗ୍ରହ ପ୍ରବଳ ବାଧା ଦେଉଥିବାରୁ ବୃହସ୍ପତିଙ୍କର ଶୁଭ ଫଳ ମିଳିବା ଆଶା ଆଶାରେ ହିଁ ରହିଯିବ। ତଥାପି ଅଶୁଭ କରାଇ ପାରିବେ ନାହିଁ। ବିଛା ରାଶି ସକାଶେ ଶୁକ୍ର ମହାଗ୍ରହ ଫେବୃଆରୀ ମାସର ପ୍ରଥମାର୍ଦ୍ଧଟି ଚତୁର୍ଥରେ ଓ ଦ୍ୱିତୀୟାର୍ଦ୍ଧଟି ପଞ୍ଚମରେ ରହି ଆପଣଙ୍କର ଶୁଭ ଫଳ ଦେବେ। ଅନ୍ୟ କୌଣସି ଗ୍ରହ ବାଧା ନଥିବାରୁ ଏହି ଗ୍ରହ ଶୁଭ ଫଳ ନିଶ୍ଚୟ ଦେବେ। ବିଦେଶ ଭ୍ରମଣ କରିବେ। ଅବିବାହିତଙ୍କର ବିବାହ ପ୍ରସ୍ତାବ ବାରମ୍ବାର ଆସିବ। ଫେବୃଆରୀ ମାସରେ ଅବିବାହିତଙ୍କର ବିବାହିତ ହୋଇପାରେ। ବିବାହିତଙ୍କ ପକ୍ଷେ ଫେବୃଆରୀ ମାସଟି ଶଯ୍ୟା ସୁଖ ମିଳିବ। ଲୋକ କଲ୍ୟାଣ କାର୍ଯ୍ୟ କରି ପ୍ରଶଂସାର ପାତ୍ର ବା ପାତ୍ରୀ ହୋଇପାରନ୍ତି। ଶନି ମହାଗ୍ରହ ବିଛା ରାଶି ସକାଶେ ଚତୁର୍ଥରେ ରହି ଆପଣଙ୍କୁ ଅଶାନ୍ତି ମଧ୍ୟ ଦେଇ ଗତି କରାଇବେ। ବହୁ ଧନ ନଷ୍ଟ କରାଇବେ। କିନ୍ତୁ ଶନିର ଅବସ୍ଥା ଶିଶୁ ଅବସ୍ଥା ହୋଇଥିବାରୁ ଅଶୁଭ ଫଳ ଦେଇପାରିବେ ନାହିଁ। କାରଣ ପ୍ରତ୍ୟେକ ଗ୍ରହ ଯେଉଁ ରାଶିକୁ ଚଳନ ହୁଅନ୍ତି, ସେ ରାଶିର 2 ଡିଗ୍ରୀ ପର୍ଯ୍ୟନ୍ତ କୌଣସି ଶୁଭ କି ଅଶୁଭ ଫଳ ଦେଇପାରନ୍ତି ନାହିଁ। ରାହୁ ମହାଗ୍ରହ ଶୁଭ ଫଳ ଦେବେ, ଷଷ୍ଠରେ ରହି ଶୁଭ ଫଳ ଦେବେ। କିଛି ସ୍ଥାନରେ ଆପଣଙ୍କର ବିଜୟ ସୁନିଶ୍ଚିତ ଥିବା ସ୍ଥଳେ କେତୁ ମାନସିକ ଦୁର୍ଘଟଣା ଦେଇପାରେ। ଶଯ୍ୟାରେ କଳହ ସୃଷ୍ଟି ହୋଇପାରେ, ଦୁଃଖ ଯାତନା ଭୋଗିବେ। ବିଛା ରାଶି ସକାଶେ ଫେବୃଆରୀ ମାସଟି ଅତି ଅଶୁଭ ଅଛି। ଏ ଅଶୁଭରୁ ମୁକ୍ତି ପାଇବା ନିମନ୍ତେ ପ୍ରତ୍ୟହ ପ୍ରାତଃ ସ୍ନାନ କରି ଶୂନ୍ୟ ଆକାଶ ତଳେ ଦଣ୍ଡାୟମାନ ହୋଇ ପୂର୍ବମୁଖା ହୋଇ ଶୂନ୍ୟକୁ ହସ୍ତ ଉତ୍ତୋଳନ କରି ପ୍ରଭୁଙ୍କ ଠାରେ ଶରଣ ଯାଆନ୍ତୁ ଓ ନିଜର ଦୁଃଖ ପ୍ରଭୁଙ୍କୁ ଜଣାନ୍ତୁ। ସପ୍ତବାର ବା 7 ଥର ଭୂମିରେ ମଥା ଲଗାଇ ମୁଣ୍ଡିଆ ମାରନ୍ତୁ। ଆପଣଙ୍କ ପରିବାରରେ ପ୍ରତ୍ୟହ ସର୍ବାରିଷ୍ଟ ଖଣ୍ଡନ ପାଠ କରନ୍ତୁ ବା ସର୍ବାରିଷ୍ଟ ଖଣ୍ଡନ ଶ୍ରବଣ କରନ୍ତୁ। ଏହି ସର୍ବାରିଷ୍ଟ ଖଣ୍ଡନ ଆମର ଏହି ଗୁରୁକୃପା ୟୁଟ୍ୟୁବ ଚ୍ୟାନେଲର ବହୁ ପୂର୍ବରୁ ଦିଆଯାଇଅଛି। ସେହି ସର୍ବାରିଷ୍ଟ ଖଣ୍ଡନକୁ ସର୍ଚ୍ଚ କରି ଆପଣମାନେ ଶ୍ରବଣ କରନ୍ତୁ। ନଚେତ୍ ସନ୍ଥ କବି ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି ଖଣ୍ଡିଏ ଆଣି ତହିଁରୁ 71 ବୋଲି ଠାରୁ 77 ବୋଲି, 7 ଗୋଟି ବୋଲି ଦୈନିକ ନିଷ୍ଠାର ସହିତ ପଠନ କରନ୍ତୁ। ଯେତେ ବିପଦ ଥିଲେ ମଧ୍ୟ ଆପଣଙ୍କର ଭକ୍ତି ଓ ନିଷ୍ଠା ବଳରେ ପରମ ବ୍ରହ୍ମ ପରମେଶ୍ୱର ଆପଣମାନଙ୍କର ମଙ୍ଗଳ କରିବେ। ଗୁରୁ ଭକ୍ତି, ଗୁରୁ ହିଁ ସର୍ବ। ଆଜି ଏଇଠାରେ ରହିଲି, ପୁଣି ଆସନ୍ତାକାଲି ଧନୁରାଶି ସକାଶେ କହିବି। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।